କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାରଖମା ଗାଁ ଗଡ଼ସାହିରେ ଅବକାରୀ ବିଭାଗର ଚଢ଼ାଉ। 150 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏଥିରେ ସମ୍ପୃକ୍ତ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଟ୍ରକ୍ ପଛପଟୁ ଧକ୍କା ଦେଲା ବୋଲେରୋ। ଗୋଟିଏ ପରିବାରର ଜଣେ ମୃତ, 8 ଗୁରୁତର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ତ୍ରିଶୂଳପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଇରମ ଅଞ୍ଚଳର ଅମରନାଥ ପାଢ଼ୀ ଓ ତାଙ୍କ ପରିବାର ପୁରୀରୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ଜିଲ୍ଲା ବଳଙ୍ଗା ଥାନା ସାଦରିଆ ଗାଁରେ ବୋମାମାଡ଼ ହୋଇଛି। ଗତକାଲି ରାତିରେ ସାଦରିଆ ଗାଁର ବ୍ରଜକିଶୋର ବରାଳଙ୍କ ଘର ପଛପଟ ବାଡ଼ିରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ପୋଲିସ ପହଞ୍ଚିବା ପରେ ପୁଣି ଥରେ ଗାଁ ମୁଣ୍ଡରେ ଫୁଟିଥିଲା ବୋମା। ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଓଲଟିଲା ପାଇଖାନା ଟାଙ୍କି ଗାଡ଼ି, ଜଣେ ମୃତ ଓ ଜଣେ ଗୁରୁତର ହୋଇଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ଥାନା ବେଲିଆପାଳ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଗାଡ଼ିକୁ ଜବତ କରି ତଦନ୍ତ କରୁଛି ପୋଲିସ।
ମାନେ ନରସିଂହପୁର ଆଡ଼ୁ ବଡ଼ମ୍ବା ଆଡ଼କୁ ଆସିଲା ବେଳକୁ ଯେଉଁ ଟାଙ୍କି ଗାଡ଼ି ମାନେ ଭାରସାମ୍ୟ ହରେଇ ତା ଚକା ଯୋଉଟାକି ବାହାରି ପଡ଼ିଲା, ତା ଭାରସାମ୍ୟ ହରେଇକି ସେ ଓଲଟି ପଡ଼ିଛି, ଯାହାଫଳରେ କି ଜଣେ ମୃତ ହେଇଛି, ଆଉ ଜଣେ ଇଞ୍ଜୁର୍ଡ଼ ହେଇଛି, ଆଉ ଜଣେ ପଳେଇ ଯାଇଛି।
ଆଜି 12 ଘଣ୍ଟିଆ ତାଳଚେର ବନ୍ଦ। ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ରୋଗୀ ସେବା ଦାବିରେ ବନ୍ଦ ଡାକରା ଦିଆଯାଇଥିଲା। ତେବେ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଏହି ଡାକରା ଦେଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଇଥିଲା।
ରାଜ୍ୟ ସରକାର ନିଶ୍ଚିତ ଭାବରେ ୟା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ତାଳଚେରବାସୀ, ଅନୁଗୁଳ ଜିଲ୍ଲାବାସୀ ଯେଉଁ ଆଶା ଆକାଂକ୍ଷାରେ ରହିଛନ୍ତି ଯେ ଏଠି ମେଡ଼ିକାଲ କଲେଜ ହେଲେ ପାଖାପାଖି ଆପଣଙ୍କର ଦେବଗଡ଼ କଥା କୁହନ୍ତୁ, ଅନୁଗୁଳ ଜିଲ୍ଲା କଥା କୁହନ୍ତୁ, ଏପଟୁ ପରଜଙ୍ଗ ପର୍ଯ୍ୟନ୍ତ, ଏପଟେ ପାଲହଡ଼ା ପର୍ଯ୍ୟନ୍ତ ସମସ୍ତେ ମେଡ଼ିକାଲ କଲେଜ ଦ୍ୱାରା ଉପକୃତ ହେଇପାରିବେ।
କନ୍ଧମାଳ ପୋଲିସ ପକ୍ଷରୁ ଦେଶୀ ବନ୍ଧୁକ ଜବତ ଅପରେସନ। କୋଟଗଡ଼ ଥାନା ବାମନତୋଟା ଗାଁରେ ଚଢ଼ାଉ କରି 3ଟି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ନେଇ ସୁକାଶ ପାଟମାଝୀଙ୍କୁ ଗିରଫ କରାଯାଇଛି। କାଳବୈଶାଖୀ ଯୋଗୁଁ ରାସ୍ତାରେ ପଡ଼ିଲା ଗଛ। ଦୀର୍ଘ 4 ଘଣ୍ଟା ଧରି ହେଲା ରାସ୍ତା ଅବରୋଧ। ଫଳରେ ଭଞ୍ଜନଗର ଭୁବନେଶ୍ୱର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ସଫା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଓଲଟିଲା ବେଆଇନ ଗୋଚାଲାଣ ଗାଡ଼ି। ଗୋଟିଏ ଗୋରୁର ମୃତ୍ୟୁ, 4 ଉଦ୍ଧାର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲୁଟୁଆ ପଞ୍ଚାୟତ କୁଶଗଢ଼ିଆ ନିକଟରେ ଦୁର୍ଘଟଣା ଘଟିଛି। ଗାଡ଼ିକୁ ଜବତ କରି ତଦନ୍ତ କରୁଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଭଦ୍ରକ ଚାନ୍ଦବାଲି ବ୍ଲକ ଚୌଦିଆ ସେବା ସମବାୟ ସମିତି ସମ୍ପାଦିକା ରାଧାରାଣୀ ମାଝୀଙ୍କ ବିରୋଧରେ ଅଭିଯୋଗ। ଗ୍ରାଚୁଇଟି ଟଙ୍କା ଆତ୍ମସାତ କରିଥିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପିଅନ ରାମଚନ୍ଦ୍ର ସେଠୀ। ସମ୍ପାଦିକାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବାକି ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି।
ତୁମେ 4,79,615 ନେଇଛ, ଏଇରକମ କରିକି ମୋତେ ଏସବୁ ଧନ୍ଦା ମୋତେ କହୁଛନ୍ତି। ନା ନା, ମୁଁ ତ 2,88,000 ରିସିପ୍ଟ ରଖିଛି, ମୋତେ କ'ଣ 4,79,000 କେମିତି ଦେଲ? ଏସବୁ କଥା। ତେଣୁ ମୁଁ ଏହାକୁ ମାନବର ହାଇକୋର୍ଟକୁ ମୁଁ ନିବେଦନ କରିଛି ଏବଂ ମୋର ଯାହା ଫଳାଫଳ ହେବ ସେଥିପାଇଁ ସେ ତା'ର ଦାୟୀ ରହିବ।
ମୟୂରଭଞ୍ଜ ଜିଲ୍ଲା ଦେଉଳିଠାରେ 33 କେଭି ବିଦ୍ୟୁତ୍ ସବଷ୍ଟେସନ ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଉଦ୍ଘାଟନ କରିଥିଲେ। ଏହି ସବଷ୍ଟେସନ ଦ୍ୱାରା 9ଟି ପଞ୍ଚାୟତର 6,500 ଉପଭୋକ୍ତାଙ୍କର ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ହେବ।
ମୁଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେ ଆଜି ସମୟ ବାହାର କରିକି 2 ଦିନ ତଳେ ମୁଁ ତାଙ୍କୁ କହିଲି ଯେ ଆମ ଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇଯାଇଛି ଦାଦା, ଆପଣ ଟିକେ ସମୟ ଦିଅନ୍ତୁ। ସେ ସାଙ୍ଗେ ସାଙ୍ଗେ ଯେହେତୁ ଆସିପାରିବେ ନାହିଁ କହିଲେ ମୁଁ ଭର୍ଚୁଆଲରେ ବି ହେଲେ କରିଦେବା। ଏଠି ଉପସ୍ଥିତ ରହିଲୁ ଆଉ ଆଜି ଏଇଟା ଇନାଗୁରେସନ୍ ହେଲା। ଆଜି ନିରବଚ୍ଛିନ୍ନ ଭାବରେ ଏ ଅଞ୍ଚଳର ଲୋକ ଲାଇନ୍ ଯେଉଁ ବିଜୁଳି ପାଇପାରିବେ।
ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଯାଞ୍ଚ କଲେ ବିଧାୟକ ଅଭିମନ୍ୟୁ ସେଠୀ। ଅଚାନକ ହସ୍ପିଟାଲ ଯାଇ ଖାଦ୍ୟର ମାନ ଯାଞ୍ଚ କରିବା ସହିତ ଖାଦ୍ୟ ପ୍ରସ୍ତୁତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ପରେ ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଥିଲେ।
ଯାହାକି SDM କହୁଥିଲେ, ଏହାର ଡ୍ରେନେଜ୍ ଏବଂ ସାନିଟେସନ୍, ଆମର ଗୋଟେ ନୂଆ ବିଲ୍ଡିଂ ଅଛି, ସେ ବିଲ୍ଡିଂଟା ଯଦି ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେଇପାରନ୍ତା, ତା'ର ପାର୍ଟିସନ୍ ହେଇପାରନ୍ତା, ତାହେଲେ ଏଠିକାର ଆମର ପେସେଣ୍ଟମାନେ ବହୁତ ଉପକୃତ ହୁଅନ୍ତେ। ମୁଁ ଏ ବାବଦରେ ଆମର କେଉଁଝର ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି ଏବଂ ଖୁବ୍ ଶୀଘ୍ର ଚେଷ୍ଟା କରିବି କେମିତି ସେ ନୂଆ ବିଲ୍ଡିଂକି ଆମର ପେସେଣ୍ଟମାନେ ଶୀଘ୍ର ଯିବେ।
ଜବତ ହେଲା ବିକଟାଳ ଶବ୍ଦ କରୁଥିବା ବୁଲେଟ୍ ଗାଡ଼ି। ଜୟପୁର ସହରରେ ବିକଟାଳ ଶବ୍ଦ କରି ଯାଉଥିବା ବୁଲେଟ୍ ଗାଡ଼ିର ମୋଡିଫାଏଡ୍ ସାଇଲେନ୍ସରକୁ ଜବତ କରିଛି ପୋଲିସ। 85ରୁ ଉର୍ଦ୍ଧ୍ୱ ବିକଟାଳ ଶବ୍ଦ କରୁଥିବା ବୁଲେଟ୍ ଗାଡ଼ିର ସାଇଲେନ୍ସରକୁ ନଷ୍ଟ କରାଯାଇଛି।
में काफ़ी ग्रीवेंस भी आई थी और ख़ुद ऑब्जर्व भी करा जा रहा था कि जो मॉडिफाइड साइलेंसर्स को यूज़ करके चला रहे थे, उससे नॉइज़ पोल्यूशन काफ़ी हो रहा था और जो पब्लिक सेफ्टी और जो पब्लिक ऑर्डर है उसके लिए काफ़ी प्रॉब्लमेटिक था, स्पेशली जो सीनियर सिटीजन्स हो गए, हमारे चिल्ड्रन हो गए और पब्लिक हो गया हमारे लिए। तो ये ऑपरेशन इसलिए करा गया था एसपी सर के डायरेक्शन पर और आगे भी ये सिमिलर ऑपरेशंस को करा जाएगा।
ସୁବର୍ଣ୍ଣପୁର ଜିଲ୍ଲାରେ ଭିନ୍ନକ୍ଷମ ଅଧିକାର ଆଇନ ଉପରେ ସଚେତନତା ଶିବିର ଅନୁଷ୍ଠିତ। ଶିବିରରେ ଲୋକଙ୍କ ଭିନ୍ନକ୍ଷମ ଆଇନ ସମ୍ପର୍କରେ ସଚେତନ କରାଯାଇଥିଲା। ଏଥିରେ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ହତ୍ରତି ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବାରିପଦା ସହର ନିକଟ ବୁଢ଼ାବଳଙ୍ଗ ନଦୀରେ ବିଶାଳ ଉନ୍ନୟନ ପ୍ରକଳ୍ପ। ରିଙ୍ଗ ରୋଡ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏନେଇ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଡ୍ରୋନ୍ ମାଧ୍ୟମରେ ସର୍ଭେ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ବନ୍ଧ ଆଉ ରିଙ୍ଗ ରୋଡ କରିବା ପାଇଁ ମଧ୍ୟ ଏବେ ଟିଏସିରେ ତା ସାଙ୍କସନ୍ ହେଲା। ସେଟା ମଧ୍ୟ 360 60.5। ତେଣୁ ସିଏ ବି ପାଖାପାଖି ଇଏ 400 କୋଟିରୁ ଉର୍ଦ୍ଧ୍ୱ ହେବ କମ୍ପ୍ଲିଟ୍ ହେଲା ବେଳକୁ, କି ଆହୁରି ତାଠୁ ବି ଅଧିକ ହେବ। ଯାହା ହେବ, ଆମ ସରକାର ସେଥିରେ କୌଣସି କମି କରିବେ ନାହିଁ। ଇଏ କାମ ମଧ୍ୟ ୱାଟର ରିସୋର୍ସ ବିଭାଗ ଆକୁ ଆରମ୍ଭ କରୁଛି। ଖୁବ୍ ଜଲ୍ଦି ଏ କାମ ପ୍ରକ୍ରିୟା ଆରମ୍ଭ ହେଇଯିବ।
ଦ୍ୱାଦଶ ଦିନରେ ପହଞ୍ଚିଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା। ଗତକାଲି ମାଙ୍କର ବିଶ୍ରାମ ଦିନ ଥିବା ଯୋଗୁଁ ନଗର ପରିକ୍ରମା ବନ୍ଦ ରହିଥିଲା। ଅସ୍ଥାୟୀ ପୀଠରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଜମିଥିଲା।
ଏଇ ଯାତ୍ରାରେ ସବୁ ପ୍ରକାର ବ୍ୟବସ୍ଥା ଭିତରେ ପୋଲିସର ଟ୍ରାଫିକର ବ୍ୟବସ୍ଥା, ମେଡିକାଲ ବ୍ୟବସ୍ଥା, ଫାୟାର ଷ୍ଟେସନ ବ୍ୟବସ୍ଥା, ସବୁ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ଠିକଠାକ ଚାଲିଛି। ଆମେ କମିଟି ମାନେ ମେମ୍ବର ମାନେ ମଧ୍ୟ ସମସ୍ତେ ତତ୍ପର ହେଇକି ଅଛୁ।
ଭଞ୍ଜନଗରରେ ଆମକୁ ଭଲ ଲାଗୁଛି ବି। ମା ବୁଢ଼ୀ ମା ଠାକୁରାଣୀ, ପାଞ୍ଚଟି ଠାକୁରାଣୀ ଆସିଛନ୍ତି, କୁଲାଡର ବି ଆସିଛନ୍ତି ମା। ମାଙ୍କୁ ଆମେ ଡାକୁଛୁ ସମସ୍ତେ ଭଲରେ ରୁହନ୍ତୁ, ଆମ ସହ ପରିବାର ଆଉ ଜନସାଧାରଣ ବି ସମସ୍ତେ ଭଲରେ ରୁହନ୍ତୁ।
ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପ୍ରସଙ୍ଗରେ କେନ୍ଦୁଝର ଜିଲ୍ଲା ହାଟଡିରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ। ମହିଳାମାନଙ୍କୁ ସାମ୍ବିଧାନିକ ଅଧିକାର ଦେବା ଦାବିରେ ବିଜେପି ପକ୍ଷରୁ ଏହି ପଦଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ମହିଳା ସାମିଲ ହୋଇଥିଲେ।
ଯୋଉ 33% ଆମ ପାଇଁ ସଂରକ୍ଷଣ ରଖାଯାଉଥିଲା, ତାର ବିରୋଧ କରି ତାକୁ ଯୋଉ ପାସ୍ ହେବାକୁ ବିଲ୍ଟିକୁ ଦିଆଯାଇନଥିଲା ସଂସଦରେ, ତା ବିରୁଦ୍ଧରେ ଆଜି ଆମେମାନେ ଶତ ଶତ ସଂଖ୍ୟାରେ ନାରୀ ସବୁ ରାଜରାସ୍ତାକୁ ଓହ୍ଲେଇ ଏଇଠି ଆପଣଙ୍କର ହାଟଡିହି ବ୍ଲକ ପର୍ଯ୍ୟନ୍ତ ବହୁତ ବହୁ ସଂଖ୍ୟାରେ ମା ମାନଙ୍କୁ ନେଇ ରାଲିଟି ଆଣିକି ଆସିକି ପହଞ୍ଚି।
ଖୋର୍ଦ୍ଧା ବଡ଼ପୋଖରିଆ ଛକ ନିକଟରେ ଥିବା ମା ସୁନାରୂପା ଦେବୀଙ୍କ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। 3 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ଦିନ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ ଭକ୍ତ।
ମାଆଙ୍କର ବିଶେଷତ୍ୱ ହେଲା, ଯେମିତି ଆମର ବାଟରେ ବାଟ ଭୁଆସୁଣୀ ଅଛନ୍ତି, ସେମିତି ଆମର ବାଲୁଗାଁ ମାନେ ବ୍ରହ୍ମପୁର ଠାରୁ ଆମର ଖୋର୍ଦ୍ଧା ଭିତରେ ଇଏ ବାଟରେ ସୁନେଇ ରୂପେ ଅଛନ୍ତି। ଇଏ ମାଆଙ୍କର ପ୍ରତ୍ୟେକ ମା ଡାକିଲେ ବି ଓ କରିବେ। ପ୍ରତ୍ୟେକ ଗାଡ଼ିବାଲା ହୁଅନ୍ତୁ ଏବଂ ଯେକୌଣସି ପଥଚାରୀ ହୁଅନ୍ତୁ, ମାଆଙ୍କ ପାଖରେ ନିଶ୍ଚିତ ମୁଣ୍ଡିଆଟିଏ ମାରିଯାଆନ୍ତି। ମାଆଙ୍କର ସିନ୍ଦୁର ଟିକେ ଲଗେଇ ଗଲେ ମାଆଙ୍କ ପାଖରେ ଶୁଭ, ସମସ୍ତଙ୍କର ଶୁଭ ହୁଏ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବିଜେପି ପକ୍ଷରୁ ବ୍ଲକ ଅଫିସ ଘେରାଉ। ବିଭିନ୍ନ ଦାବି ନେଇ ବ୍ଲକ ଘେରାଉ କରିଥିଲେ ଶତାଧିକ ବିଜେପି କର୍ମୀ। ପରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେ ଚାହୁଁଛୁ ସ୍ୱଚ୍ଛ ଶାସନ କରାଯାଉ, ସାଧାରଣ ଲୋକମାନେ ଯୋଉ ଅଧିକାର ପାଇବା କଥା ସେ ଅଧିକାର ପାଆନ୍ତୁ।
ଆମେ ଆଜି ଆସିଥିଲୁ ବିଡ଼ିଓ ମହାଶୟଙ୍କୁ ଦେଖା କରିବା। ବିଡ଼ିଓ ସାର୍ କଣ ପଢିଲେ, ବିଡ଼ିଓ ମ୍ୟାଡ଼ାମ ଆସିଥିଲେ, ସେ କହିଲେ ଯେ ଆମକୁ ଯେ ଜିଜିପି କାମ ଉପରେ କଥା ହେଲା ବେଳକୁ ସେ କହନ୍ତି ମଝିରେ ବନ୍ଦ ହେଇଥିଲା, ପୁଣି ସେ ତାକୁ ପୁଣି ସେ ବିଜେଡି ବାଲା ହାତରେ ପିସି ନେଇ ବର୍ତ୍ତମାନ ସେ କାମ ଚାଲିଛି କଣ୍ଟିନ୍ୟୁ।
ଚାନ୍ଦବାଲି ପାଇଁ ଗୌରବ ଆଣିଲେ କୁନିପୁଅ ଶାନ୍ତନୁ। 2026 ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଚାନ୍ଦବାଲି ବ୍ଲକ ତେନ୍ତୁଳିଡି ଗାଁର ଚିନ୍ତାମଣି ଦାସଙ୍କ ପୁଅ ଶାନ୍ତନୁ। 2.5 ବର୍ଷ ବୟସରେ ହିନ୍ଦୀରେ ବିଭିନ୍ନ ପଶୁପକ୍ଷୀଙ୍କ ନାଁ କହିବା ସହିତ ଇଂଲିଶ ଆଲଫାବେଟ୍ସ ନାଁ କହି ରେକର୍ଡ କରିଛନ୍ତି।
ତ ବର୍ଷେ 7-8 ମାସ ବେଳକୁ ସେ ପ୍ରାୟ ଜିନିଷ କହିପାରିଲା। ଆମେ ଯେଉଁ ଜିନିଷ କହିବୁ, ସେ ଅଟୋମେଟିକାଲ ସେଇ ଜିନିଷ କହିଲା। କହିସାରିଲା ପରେ ପିଲାର ଆକ୍ଟିଭିଟି ଜଣାପଡ଼ିଲା। ଆଉ ଟିକେ ପଢ଼ିବା ପାଇଁ ତା ମା ମଧ୍ୟ ତାକୁ ପଢ଼େଇ ଚାଲିଲେ। ପଢ଼େଇ ଚାଲିଲା ପରେ ପିଲା ମୋର ଆଜି ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲା ରେଡ୍କ୍ରସ୍ ଶାଖା ପକ୍ଷରୁ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ। ଯାଜପୁର ପୌର ଅଧ୍ୟକ୍ଷା ରଞ୍ଜଲତା ହୋତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବୈଠକରେ ଗତ ଆର୍ଥିକ ବର୍ଷରେ ରେଡ୍କ୍ରସ୍ ପାଣ୍ଠି ପାଇଁ ସଂଗୃହୀତ ଆୟବ୍ୟୟ ହିସାବ ରଖାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ରେଡ୍କ୍ରସ୍ ପାଣ୍ଠିଦାତା ଓ ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁମାନେ ଆମମାନଙ୍କୁ ତାଙ୍କର ହେଲ୍ପର ହାତ ବଢ଼େଇଛନ୍ତି, ଯେଉଁମାନେ ଆମକୁ ସେମାନଙ୍କୁ ତ ଆମେ ଆଜି ଆପ୍ରିସିଏଟ୍ କଲୁ, ତାଙ୍କୁ ଆମେ ଇଏ ବି କଲୁ, ରେକଗ୍ନାଇଜ୍ କଲୁ। ବାକି ଜେନେରାଲି ତାର ଯେତିକି ଆମର ଆଗାମୀ ଯାହା ଯାହା ଆମେ ଗଲା ଦିନରେ କରିଛୁ, ଆଗାମୀ ଦିନରେ ଯାହା କରିବୁ, ତା ଉପରେ ଗୋଟେ ବିବରଣୀ ଦେଉଥିଲୁ। ରେଡ଼କ୍ରସର ମୋଟାମୋଟି ଉପରେ ଗୋଟେ ରିଭ୍ୟୁ ବି ହେଇପାରିଲା ଆଜି।
ପାରାଦୀପ ବନ୍ଦର ସିଆଇଏସ୍ଏଫ୍ ପକ୍ଷରୁ ଜାତୀୟ ଅଗ୍ନିଶମ ସେବା ସପ୍ତାହ ଉଦଯାପିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ। ସପ୍ତାହ ଧରି ବିଭିନ୍ନ ସ୍କୁଲ, କଲେଜ ଓ କ୍ଲବ ଯାଇ ଅଗ୍ନି ନିରାପତ୍ତା ବିଷୟରେ ଅବଗତ କରାଇଥିଲେ କର୍ମଚାରୀ। କଷ୍ଟ କଟିଂ ନାଁରେ ଟାଟା ପାୱାର କର୍ତ୍ତୃପକ୍ଷଙ୍କର ବେଆଇନ ଛଟେଇ ପ୍ରତିବାଦରେ ଭଦ୍ରକ ବରପଦା ସେକ୍ସନ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ କର୍ମଚାରୀ। ଛଟେଇ ଦ୍ୱାରା ସେମାନେ ଜୀବିକା ହରାଇବେ ବୋଲି ଅଭିଯୋଗ ହୋଇଛି। ଛଟେଇ ନିଷ୍ପତ୍ତି ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
କଷ୍ଟ କଟିଂ ନାଁରେ ପିଲାଙ୍କୁ ଛଟେଇ କରୁଛି। ତ କଷ୍ଟ କଟିଂ ନାଁରେ ବହୁତ ପ୍ରକାର କାମ ଅଛି କରିବା ପାଇଁ। ଯେଉଁମାନେ ଏସି ରୁମ୍ରେ ଲାପଟପ୍ ଧରିକି ଚେୟାର ବେଞ୍ଚ ଗଣିବା ପାଇଁ ସେମାନଙ୍କୁ ପୋଷ୍ଟିଂ ଦିଆହେଉଛି, ଚା ବିସ୍କୁଟ ଗଣିବା ପାଇଁ ତାଙ୍କୁ ପୋଷ୍ଟିଂ ଦିଆହେଉଛି, ତ ସେମାନଙ୍କୁ ବାହାର କର, ସେମାନଙ୍କର ଆବଶ୍ୟକତା କିଛି ନାହିଁ। ଯେତେବେଳେ ଟାଟା ପାୱାର ନ ଆସିଥିଲା, ସେଇ ଅଳ୍ପ ପିଲା ମଧ୍ୟରେ ଆମର ସୁରୁଖୁରୁରେ କାମ ଚାଲୁଥିଲା। କୌଣସି ପିଲା ଛଟେଇ ନଥିଲେ, ସେଇ ପିଲା ଠିକ୍ଠାକ୍ ଦରମା ପାଉଥିଲେ, ଠିକ୍ଠାକ୍ ଚାଲୁଥିଲା। ତ ଟାଟା ପାୱାର ଆସିଲା ପରେ ଏବେ ଛଟେଇ ମାର ନୀତି ଆରମ୍ଭ କରିଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲରେ ପୋଲିସର ଚଢ଼ାଉ। 33 କେଜି ଗଞ୍ଜେଇ ଜବତ ସହିତ 8 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଏକ ଅଟୋ ରିକ୍ସା, ନଗଦ 2000 ଟଙ୍କା, ମୋବାଇଲ ଫୋନ୍, ଏକ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ଜବତ କରାଯାଇଛି।
ତ ଆଇଆଇସି ବଡ଼ବିଲଙ୍କ ନେତୃତ୍ୱରେ ପୋଲିସ ଟିମ୍ ଯାଇକି ସେଠି ରେଡ୍ କରିଥିଲା। ତୁରନ୍ତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଠି ଜଣାପଡ଼ିଲା ଯେ ସେଠି 33 କେଜି 190 ଗ୍ରାମର ଗଞ୍ଜା ଗୋଟେ ରିକ୍ସାରେ ସେମାନେ ନେଇକି ଆସିଛନ୍ତି, ଆଉ ଏଠିକାର ଯେଉଁ ପେଡଲର୍ସ ଅଛନ୍ତି ତାଙ୍କୁ ବିକ୍ରି କରିବା ପାଇଁ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ମହିଳା ବିଲ୍ ସଂରକ୍ଷଣକୁ ବିରୋଧ କରୁଥିବା ଦଳ ବିରୋଧରେ ପ୍ରତିବାଦ କରାଯାଇଛି। ଜିଲ୍ଲା ବିଜେପି ସଭାପତି ବେଣୁଧର ଦାସ ନେତୃତ୍ୱରେ ଶତାଧିକ ମହିଳା ଏକତ୍ରିତ ହୋଇ ଏକ ରାଲିରେ ବାହାରିଥିଲେ।
ପାର୍ଲାମେଣ୍ଟରେ 33% ମହିଳା ସ୍ଥାନ ସଂରକ୍ଷଣ ଲାଗି ବିଲ୍ ପାସ୍ ହେଉଥିଲା, ଆଉ ସେ ପାର୍ଲାମେଣ୍ଟରେ ଇଏ ବିଜେଡ଼ି ଆଉ କଂଗ୍ରେସ ଅନ୍ୟ ଦଳ ମିଶିକି ମହିଳା ବିଲ୍କେ ପାସ୍ ନାଇଁ କରବାର୍ ଲାଗି ଆକ୍ରୋଶ ମନୋଭାବ ରଖିକି ବିଲ୍କେ ବିରୋଧ କଲେ। ଆଉ ସେଥିର୍ଲାଗି ଆଜି ଆମେ ବୀରମହାରାଜପୁରରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ନୂଆପାଲି ଗାଁରେ ଥିବା ସରକାରୀ ଜମିକୁ ଚାଷ କରିଆସୁଛନ୍ତି ମାଫିଆ। ଏନେଇ ବାରମ୍ବାର ବିଡିଓ ତହସିଲଦାରଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନାହିଁ। ଆଜି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। 7 ଦିନ ଭିତରେ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗୋଚର ଜମି, ଜଲଚର ଜମି ଆଉ ପତରା ଜଙ୍ଗଲ ଆଉ ସରକାରୀ ଅଧୀନରେ ଯେତେ ଜମି ଅଛେ ସବ୍ କ୍ୟାପଚର୍ କରି ନଉଛନ୍ ଲୋକମାନେ। ରାସ୍ତା ସଂକୀର୍ଣ୍ଣ ହେଇଯାଉଛେ। ସରକାରୀ ହିସାବରେ ଯେନ୍ ଘର ଦ୍ୱାର ଆସୁଛେ, ଆମେ ସେଟା ବନେଇ ବି ନି ପାରବାର୍। ଆମର୍ ଗାଁର ଉନ୍ନତିମୂଳକ କାମ ହେଇ ନି ପାରବାର୍ ଆରୁ ଖେଲ ପଡ଼ିଆ ବି ନେଇନ।
କଟକ ସିଡିଏ ସେକ୍ଟର 10 ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖ ରାସ୍ତାରେ ଓଭରହେଡ୍ ବ୍ୟାରିୟର ନିର୍ମାଣକୁ ତୀବ୍ର ବିରୋଧ କରାଯାଇଛି। କଟକ ଉନ୍ନୟନ କର୍ତ୍ତୃପକ୍ଷ ବ୍ୟାରିକେଡ୍ ନିର୍ମାଣ କରୁଥିବା ଆମ ବସ୍ ସହିତ ଅନ୍ୟାନ୍ୟ ଯାନବାହନ ଚଳାଚଳ କରିପାରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏନେଇ ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରିଥିଲେ ବି ସୁଫଳ ମିଳୁନଥିବା କହିଛନ୍ତି ସିଡିଏ ବାସିନ୍ଦା।
ଏ ରାସ୍ତାଟି ବନ୍ଦ କରିଦିଆଯିବାରୁ ବ୍ୟାରିକେଡ୍ ଲଗାଇ ବଡ଼ ଗାଡ଼ି ବା ଭାରୀ ଯାନ ଯାଇପାରୁନାହିଁ, ଯାହାଦ୍ୱାରା କି ଅନେକ ଗୁଡ଼ିଏ ଆମ ବସ୍ ଏ ରାସ୍ତାରେ ନ ଆସିବାରୁ ଏ ଏରିଆର ସାଧାରଣ ଲୋକ ବା ସେ ଷ୍ଟୁଡେଣ୍ଟ କୁହନ୍ତୁ ବା ସେ କର୍ମଜୀବୀ ମହିଳା କୁହନ୍ତୁ, ସେ ଜଣେ ସିନିୟର ସିଟିଜେନ୍ କୁହନ୍ତୁ, ନିଜ ନିଜର କାମ କରିବାକୁ ଟାଉନ୍ ଭିତରକୁ ଯାଇକରି ଆସିବା ଅସମ୍ଭବ ହୋଇପଡ଼ୁଛି।
ପୁରୀ ଅସ୍ତରଙ୍ଗ ବ୍ଲକ କାଳିସାହି ପଞ୍ଚାୟତରେ ଥିବା ଆତୃତାଣ ବିଦ୍ୟାପୀଠ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। 45 ଲକ୍ଷ ଟଙ୍କା ବ୍ୟୟରେ ସୌନ୍ଦର୍ଯ୍ୟକରଣ ଚାଲିଥିବା ବେଳେ କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ତେବେ ସରକାରଙ୍କ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ କାର୍ଯ୍ୟ କରାଯାଉନଥିବା କହିଛନ୍ତି ପରିଚାଳନା କମିଟିର ସଭାପତି।
ଏଠି ଆଜ୍ଞା ସବୁ ନିମ୍ନମାନର ହେଉଛି ଏବଂ ରଠ କାମ ହେଉଛି। ରଙ୍ଗ 15 ଦିନ ଯାଇନି ରଙ୍ଗ ଛାଡ଼ିବା ଆରମ୍ଭ କଲାଣି, ଆପଣମାନେ ଦେଖିଛନ୍ତି ରଙ୍ଗ ହାତ ମାରିଲେ ଛାଡ଼ି ଯାଉଛି। ତେଣୁ ଏଇଥିପାଇଁ ଆମକୁ ଦୁଃଖ ଲାଗୁଛି।
ଭଲ ମନ୍ଦ କାମ ହେଉନି, ଟାଇଲି ଭଲ ଆସୁନି, ବାଲି ଭଲ ଆସୁନି, ଆଉ କଲର ବି ଭଲ ହେଉନି। ଏସବୁ ପାଇଁକା ଆମେ ଚାହୁଁଛୁ ଆର ବର୍ତ୍ତମାନ ଦିଗରେ ତଦନ୍ତ ହେଇକରି କାମ ଠିକ୍ କରାଯାଉ।
ଭଦ୍ରକ ସହରକୁ ସରସ ସୁନ୍ଦର କରିବା ପାଇଁ ପୌରପାଳିକା ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଗୋଟିଏ ସପ୍ତାହ ଧରି ସ୍ୱଚ୍ଛ ଭାରତ ଅଭିଯାନ ଚାଲିବ। ଭଦ୍ରକ ବିଧାୟକ ସୁଧାଂଶୁ ଶେଖର ମହାପାତ୍ର ଯୋଗଦେଇ ସ୍ୱତନ୍ତ୍ର ସ୍ୱଚ୍ଛ ଭଦ୍ରକ ଅଭିଯାନକୁ ଶୁଭାରମ୍ଭ କରିବା ସହିତ ନିଜେ ସଫେଇ କାର୍ଯ୍ୟ କରିଥିଲେ।
ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ବୈଠକ ଭଦ୍ରକ ପୌରପାଳିକାର ବିଭାଗୀୟ ଅଧିକାରୀ, ମୁଖ୍ୟ ଯନ୍ତ୍ରୀ ଅଧିକାରୀ ସମସ୍ତଙ୍କ ସହିତ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲୁ ସ୍ୱଚ୍ଛ ଭଦ୍ରକ ପାଇଁ ଗୋଟିଏ ସପ୍ତାହ ଆମେ ଏକ ଅଭିଯାନ ଆରମ୍ଭ କରିବୁ। ଏ ଅଭିଯାନର ଲକ୍ଷ୍ୟ ଥିଲା ଲୋକମାନଙ୍କୁ ସଚେତନ କରିବା, ଯାହା ଆଜି ପ୍ରଥମ ଦିବସ।
ଭାରତୀୟ ରେଡ୍କ୍ରସ୍ ସୋସାଇଟି ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ। ରେଡ୍କ୍ରସ୍ର ପ୍ରତିଷ୍ଠାତାଙ୍କ ଜନ୍ମଜୟନ୍ତୀ ସ୍ମୃତିରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଷ୍ଟାଡିୟମଠାରୁ ବାହାରି ଟାଉନ୍ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ଟିଟଲାଗଡ଼ରେ ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ। ଶତାଧିକ ମହିଳା ଯୋଗଦେଇ ନାରୀ ସମ୍ମାନ, ସୁରକ୍ଷା, ସଶକ୍ତିକରଣ ପାଇଁ ସ୍ୱର ଉଠାଇଥିଲେ। ଏହି ଅବସରରେ ଗୋପବନ୍ଧୁ ପାର୍କଠାରୁ ଶୋଭାଯାତ୍ରା ବାହାରି ଟିଟଲାଗଡ଼ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। କଟକ ସହରରେ ବସ୍ତି ବାସିନ୍ଦାଙ୍କୁ ବିନା ଥଇଥାନ ଓ ବିନା ନୋଟିସ୍ରେ ଉଚ୍ଛେଦ କରାଯାଇଛି। ଏହାକୁ ବିରୋଧ କରି ବସ୍ତି ବାସିନ୍ଦା ମିଳିତ ମଞ୍ଚ ଅବରୋଧ କରିଛନ୍ତି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିନା ଥଇଥାନରେ ଉଚ୍ଛେଦ ବନ୍ଦ କରିବା ସହିତ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଯୋଗାଇ ଦେବାକୁ ଦାବି କରିଛନ୍ତି।
କୃଷକ ବଜାର ସେଠି ପାଖରେ ଜିଲ୍ଲାପାଳ ଅଫିସ ଯେହେତୁ ହେଉଛି, ସେଠି ବିଭିନ୍ନ ଦିଗରୁ ରାସ୍ତା ହେବ। ଯେଉଁ ବସ୍ତି ଗୁଡ଼ିକ ଉଚ୍ଛେଦ ହେବା ପାଇଁ ବିଭିନ୍ନ ସୂଚନା ଦେଉଛନ୍ତି ସରକାରୀ କର୍ମଚାରୀମାନେ, କିନ୍ତୁ ତାର ଥଇଥାନ ନ କରିକି ଯଦି ଉଚ୍ଛେଦ କରିବେ, ତାହେଲେ ଆମେ ବସ୍ତି ବାସିନ୍ଦା ମାନେ ଆନ୍ଦୋଳନ କରିବ।
ଭଦ୍ରକ ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ। ଏହି ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ବାଇଗଣ ଚାଷ କରି ମାଲେମାଲ ଚାଷୀ। ଗୋଟିଏ ଏକର ବାଇଗଣ ଚାଷ କରି 3ରୁ 5 ଲକ୍ଷ ପର୍ଯ୍ୟନ୍ତ ଲାଭବାନ ହେଉଛନ୍ତି ଚାଷୀ। ବାଇଗଣ ବିକ୍ରି ବ୍ୟବସ୍ଥା ଭଲ ଥିବାବେଳେ ଉଦ୍ୟାନ କୃଷି ବିଭାଗକୁ ବୈଷୟିକ ସହାୟତା ପାଇଁ ଦାବି ରଖିଛନ୍ତି ଚାଷୀ।
ଏ ବର୍ଷ ବାଇଗଣ ଚାଷ କରିଛୁ, ଏଇଟା 70 ଡିସମିଲ୍ ଯା ଠିକ୍ ଲାଭ ଅଛି ଇହାଦେ। ଇ ବର୍ଷ ଗଲା ବର୍ଷ ଅପେକ୍ଷା ଏ ବର୍ଷ ରେଟ୍ ଠିକ୍ ଅଛି। 8 ଟଙ୍କା 10 ଟଙ୍କା ତକ୍ ବି ଯାଉଛି। ଇହାଦେ ବେପାରୀମାନେ ଆସିକିରି ଘରୁ ନେଇଯାଉଛନ୍।
ଏ ବର୍ଷ ତ ବହୁତ ବଢ଼ିଆ ରେଟ୍ ଅଛି, ତ ଚାଷୀମାନେ 4 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଏକରରୁ ମଧ୍ୟ ପାଇପାରୁଛନ୍ତି। ଆଉ ମୁଁ ଚାହୁଁଛି ଚାଷୀମାନେ ଭଲ ଭାବରେ ରୋଜଗାର କରନ୍ତୁ, ଆହୁରି ଚାଷୀ ମଧ୍ୟ ଆଗକୁ ଭଲ କରନ୍ତୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ୍ ଜଗନ୍ନାଥ ବଡ଼ପଡ଼ାଠାରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଦେଶର ମଙ୍ଗଳ କାମନା କରି ନାମଯଜ୍ଞ ଆୟୋଜନ କରାଯାଇଥିଲା। ନାମଯଜ୍ଞ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ବଲାଙ୍ଗୀର, ବରଗଡ଼ ସବୁ ସେଟ୍ର ଭଲ ଭଲ କୀର୍ତ୍ତନ ପାର୍ଟି ମାନେ, ରଙ୍ଗୀନ କୀର୍ତ୍ତନ ପାର୍ଟି, ଉଦଣ୍ଡି କୀର୍ତ୍ତନ ପାର୍ଟି ଆସନ୍ ଏବଂ ଏ ଅଞ୍ଚଳର ବହୁ ସଂଖ୍ୟାର ଲୋକମାନେ ଯୋଗଦାନ କରସନ୍, ଯେନ୍ଟାକି ଗୋଟେ ଷ୍ଟାଡିୟମ୍ ଭଳି ଆସି ବହୁତ ଲୋକର ସମାଗମ ଆସି ଦିନ ରାତ କଣ୍ଟିନ୍ୟୁ ଆମର ତାମାନେ ପହରି ଭିଡ଼ ରହିସି।
ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅଞ୍ଚଳରେ ପ୍ରବଳ ତାତି ଖରା ଯୋଗୁଁ ଦିନ 11ଟାରୁ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଅସହ୍ୟ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଉଛି।
ବହୁତ ଖରା ହଉଛି। ଦିନରେ 11 ବାଜିଗଲା ଆଉ ଭଟାଏ ବାହାରି ନି ହେବାନ। ରାସ୍ତାଘାଟ ସବୁ ସୁନସାନ ହେଇଯାଉଛି। ମଝା ମଝାରେ ଲାଇନ୍ ବି ପଲେଇ ଯାଉଛେ। ବହୁତ ଗୁଲଗୁଲି, ବହୁତ ଝାଲ ହଉଛେ ଆଜ୍ଞା। ଭଟାଏ ବାହାରି ନି ହେବାର 11 ବାଜିଲା। ଆଉ ସନ୍ଧ୍ୟା 4-5 ବଜେ ତକ ବହୁତ ଗୁଲଗୁଲି ହଉଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇଲେ ଅଧ୍ୟକ୍ଷ ଓ କାଉନସିଲର। କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟାଳୟ ବାହାରକୁ ବାହାର କରିବା ସହିତ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ନିର୍ବାଚିତ ପ୍ରତିନିଧି। ସହରରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ପ୍ରତିବାଦରେ ଧାରଣା ଦିଆଯାଇଛି।
2 ବର୍ଷ ହେଲା ଆମକୁ କୌଣସି କାର୍ଯ୍ୟ କରିବାରେ ବାଧକ ସାଜାଯାଏ ଏବଂ ସବୁ କାମ କାର୍ଯ୍ୟକୁ ରାଜନୈତିକ ଆକ୍ରୋଶ ରଖି ଯଦି ବନ୍ଦ କରାଯାଏ, ତାହେଲେ ଚଳିବନି।
ଆଜି ସବୁ କାଉନସିଲର ମାନେ ଆମର ଯେଉଁ 47ଟା ୱାର୍କ ଅର୍ଡ଼ର ବାହାରିଥିଲା କବିସୂର୍ଯ୍ୟନଗର ଏନ୍ଏସିରେ କାମ କରିବାକୁ, ତାହା ବିଧାୟକ ବନ୍ଦ କରିଛନ୍ତି କାମ। ତେଣୁ ବର୍ତ୍ତମାନ ପରିମଳଟା ବନ୍ଦ ରହିବ ଯେତେ ଦିନ ପର୍ଯ୍ୟନ୍ତ କାଉନସିଲରମାନଙ୍କର ଦାବି ପୂରଣ ହେଇନି।
ଆମେ ଠିକ୍ ଟାଇମ୍ ଅଫିସ୍ ଆସିଥିଲୁ। କାଉନସିଲ୍ ବଡ଼ି ଆଜି ଷ୍ଟ୍ରାଇକ୍ କରିଥିବାରୁ ଆମ ସମସ୍ତଙ୍କୁ ବାହାରକୁ କାଢ଼ି ଦେଇଛନ୍ତି। ଆମେ ବର୍ତ୍ତମାନ ସବୁ ଷ୍ଟାଫ୍ ଏଠି ବାହାରେ ଠିଆ ହେଇଛୁ।
ଛାତରୁ ଖସିପଡ଼ି ଶ୍ରମିକ ମୃତ। କଟକ ବୋର୍ଡ ଅଫ୍ ରେଭିନ୍ୟୁର ନିର୍ମାଣାଧୀନ ବିଲ୍ଡିଂ ଲିଫ୍ଟ କାମ ଚାଲିଥିବା ବେଳେ ଶ୍ରମିକ ଛାତରୁ ଖସିପଡ଼ିଥିଲେ। ଖରା ସମୟରେ ନିର୍ମାଣ କାର୍ଯ୍ୟ ସରକାର ବନ୍ଦ କରିଥିବା ବେଳେ ନିୟମ ଭାଙ୍ଗି ବିନା ସୁରକ୍ଷା ଉପକରଣରେ କିପରି ନିର୍ମାଣ କାର୍ଯ୍ୟ ଚାଲୁଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କେନ୍ଦୁଝର ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତର ସରପଞ୍ଚଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଇସ୍ତଫା ଦେଲେ ସରପଞ୍ଚ ସୁପ୍ରିୟା ମୁଣ୍ଡା। ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସରପଞ୍ଚଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନଥିବା ସହିତ କାର୍ଯ୍ୟ ସମ୍ପର୍କରେ ଅବଗତ କରାଯାଉନଥିବା ଅଭିଯୋଗ କରିଛନ୍ତି।
କିନ୍ତୁ କାମ ଯେତେବେଳେ ଆପ୍ରୁଭ୍ ହେଇକି ଆସୁଛି, କାମ କିଏ କରୁଛି, କିଏ ତାଙ୍କୁ ଲେଆଉଟ୍ ଦେଉଛି, କୋଉଠୁ ଟ୍ରେସ୍ ମ୍ୟାପ୍ ଆସୁଛି, ଆମେ କିଛି ଜାଣିପାରୁନୁ। ଅତି ଦୁଃଖର ବିଷୟ ନାହିଁ। ଏଇଠି ମୋତେ ଲାଗୁଛି ଯେ ମୋତେ ଏବଂ ମୋ ପଦକୁ ଅବମାନନା କରାଯାଉଛି। ଏଣୁ ଆଜି ମୁଁ ମାନେ ନିଜେ ମୁଁ ଘୋଷଣା କରୁଛି ଯେ ମୁଁ ସରପଞ୍ଚ ପଦରୁ ରିଜାଇନ୍ ଦେବି।
କେଉଁ ଇଏରେ କହୁଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଜେଇମାନଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି PS member, sarpanch, ଗାଁ ଲୋକଙ୍କୁ ଜଣାଇବା ପାଇଁ ଜଣାହେଉଛି।
ଟ୍ରେଲରକୁ ଧକ୍କା ଦେଇ ଘରେ ପଶିଗଲା ହାଇୱା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ନୂଆ ଘୋଡ଼ାଳରେ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଟ୍ରେଲର ଠିଆ ହୋଇଥିବା ବେଳେ ଖୋର୍ଦ୍ଧାରୁ ବୌଦ୍ଧ ଅଭିମୁଖେ ଯାଉଥିବା ହାଇୱା ଧକ୍କା ଦେଇଥିଲା।
ଗୋଟେ ଆବାଜ ହେଲା, ବମ୍ ଫୁଟିଲା ଭଳିଆ, ଭୂମିକମ୍ପ ହେଲେ ଯେମିତି ଘର ଦ୍ୱାର ସବୁ ଖାଲି ଦୋହଲିଲା। କହିଲୁ କ'ଣ ହେଲା ବୋଲି ଆମେ ଆସିକି ବାଲକୁନିରେ ଆସିକି ଉଣ୍ଡିଲା ବେଳକୁ ଗୋଟେ ଗାଡ଼ି ଆସିକି ଆମ ଘର ଭିତରେ ପଶିଛି, ଆଉ ଗୋଟେ ଗାଡ଼ି ରୋଡ଼ରେ, ହଁ, ତା ସାଇଡ଼ିକି ରହିଛି।
ଖୋର୍ଦ୍ଧା ଜାତୀୟ ରାଜପଥ 57 ନମ୍ବର ଏଇଟା, ଯାହାକି ବହୁତ ଗାଡ଼ି ଏପଟେ ଯିବା ଆସିବା ହେଉଛି। ଏତେ ଗହଳି ଯେ ଯାହା ଯଦି ଗାଡ଼ି ପାର୍କିଂ କରନ୍ତେ, ଯଦି ଖୋଲା ଜାଗା ଦେଖିକି ରଖିକି କରନ୍ତେ, ସେମାନେ ଗାଡ଼ି ଗୋଟେ ରଖିବା ସେ ଜାଗା ରଖି ନ ରଖିକି ଏ ଟାଉନ ଭିତରେ ଗାଡ଼ି ରଖିବାଟା ଏଇଟା ହେଉଛି ବହୁତ କ୍ଷତିକାରକ।
ଶଳାକୁ ଅପହରଣ, ଭିଣୋଇ ଗିରଫ। ଜଗତସିଂହପୁର ଜିଲ୍ଲା ନାଉଗାଁରେ ସ୍ତ୍ରୀକୁ ହତ୍ୟା କରିବା ପାଇଁ ଶଳାକୁ ଅପହରଣ କରିଥିଲା ସ୍ୱାମୀ ଓ ସହଯୋଗୀ। ଶଳା ମାଧ୍ୟମରେ ସ୍ତ୍ରୀକୁ ଡକାଇ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ସ୍ୱାମୀ। ପଥରଖୋଲରୁ ଉଦ୍ଧାର ନାବାଳକଙ୍କ ପରିବାରକୁ ମିଳିବ ସମସ୍ତ ସୁବିଧା। ସ୍କୁଲରେ ନାମ ଲେଖାଗଲା, ପାଠ ପଢୁଛି ଉଦ୍ଧାର ନାବାଳକ। ଗତ ବୁଧବାର ଦିନ ମହୁ ସଂଗ୍ରହ କରିବାକୁ ଯାଇ ନୟାଗଡ଼ ଓଡ଼ଗାଁ ଥାନା ଗଜେନ୍ଦ୍ରପଲ୍ଲୀ ଗାଁର 12 ବର୍ଷର ନାବାଳକ ପଥର ସନ୍ଧିରେ ଫସି ଯାଇଥିଲା।
ଶିବ ପ୍ରଧାନକୁ ସ୍ପେଶିଆଲ ଡ୍ରାଇଭ୍ ପ୍ରୋଗ୍ରାମରେ ଆମେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ହିସାବରେ ତାକୁ ଆଡ଼ମିସନ୍ କରିଥିଲୁ। ମାତ୍ର ସେ ରେଗୁଲାର ହୁଏ ନାହିଁ ଏବଂ ଯେହେତୁ ପାରିବାରିକ ସମସ୍ୟା ଥିଲା, ସେ ତା'ର ଯେଉଁଠି ନେଟିଭ୍ ଘର ଏବେ ସେ ଆଜି ଯେଉଁଠି ଥିଲା, ସେ ତାଠାରୁ 20 କିଲୋମିଟର ଦୂରରେ ତାଙ୍କର ବାପା ଯେଉଁଠି ରହୁଥିଲେ ସେଇଠି ରହିକରି ସେ ବିଦ୍ୟାଳୟରେ ଆଡ଼ମିସନ୍ ନେଇଥିଲା। କିନ୍ତୁ ଯେହେତୁ ପାରିବାରିକ ବିଶୃଙ୍ଖଳା ସେମାନଙ୍କର ଅଛି, ସେ ଉଭୟ ଜାଗା ଏପଟ ସେପଟ ହୁଏ, ଅମନଯୋଗୀ ହୁଏ। ଆମେ ଏବେ ଚେଷ୍ଟା କରିବୁ ତାକୁ କିପରି ଆମେ ହଷ୍ଟେଲରେ ରଖିକିରି ତା'ର ଶିକ୍ଷାଦାନ ସୁଚାରୁ ରୂପେ ହେବ, ସେ ଦିଗରେ ଆମେ ଚେଷ୍ଟା କରିବୁ।
ବେଷ୍ଟ ଇଣ୍ଟରେଷ୍ଟ ଅଫ୍ ଚାଇଲ୍ଡରେ ପ୍ରତ୍ୟେକ ପିଲା ତାଙ୍କର ଅଧିକାର ପାଇବେ। ଯେତେବେଳେ ସେମାନଙ୍କୁ ସାମାଜିକ ସୁରକ୍ଷା ନ ମିଳିବ, ସେତେବେଳେ ସେମାନେ ଅଧିକାର କେମିତି ପାଇବେ? ଆମେ ଆ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖୁଛୁ। ଜିଲ୍ଲାର, ରାଜ୍ୟର ଯେକୌଣସି ଜାଗାରେ କୌଣସି ଶିଶୁର ବି ସ୍ୱାର୍ଥ ଉପରେ ଯଦି ଆଞ୍ଚ ଆସୁଛି, ତା ଉପରେ ଆମରି କମିଶନର ନିଶ୍ଚୟ ତା ଉପରେ ତାଗିଦ କରିବେ ଏବଂ ପ୍ରଶାସନକୁ ନିଶ୍ଚୟ ଆ ଉପରେ କାମ କରିବାକୁ କହିବେ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଲାଗି ଚଳଚଞ୍ଚଳ ରଥଖଳା। ପ୍ରଥମ ପର୍ଯ୍ୟାୟରେ 3 ରଥର 42 ଚକ ନିର୍ମାଣ କରାଯାଇଛି। ଆସନ୍ତାକାଲି ଭଉଁରୀ ତିଥିରେ 3 ରଥର ଚକ ଅଖ ଡେରାନୀତି ଅନୁଷ୍ଠିତ ହେବ। ଏଥିଲାଗି ପ୍ରଥମେ ଦୁଇ ଚକ ସହିତ ଅଖ ପ୍ରସ୍ତୁତ ଶେଷ କରାଯାଇଛି। ପୁଣି ଗର୍ଜିଲେ ଚାଷୀ। ରବି ଧାନ ପଞ୍ଜୀକରଣ ଦାବିରେ 26 ନମ୍ବର ଏନ୍ଏଚ୍ ଅବରୋଧ କରାଯାଇଛି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ ଚଳିତ ରବି ଚାଷ ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାରମ୍ବାର ପ୍ରଶାସନକୁ ଅଭିଯୋଗ ସତ୍ତ୍ୱେ ସୁଫଳ ନ ମିଳିବାରୁ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।